ଅକ୍ସିଜେନ ଓ ଜରୁରୀକାଳୀନ ଔଷଧ ବଣ୍ଟନ ପାଇଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠିତ। 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମେଡିକାଲ ଅକ୍ସିଜେନ ଓ ଜରୁରୀକାଳୀନ ଔଷଧର ବଣ୍ଟନର ସୁପରିଚାଳନା ପାଇଁ ଟାସ୍କ ଫୋର୍ସ କାର୍ଯ୍ୟ କରିବ। କରୋନା ଚିକିତ୍ସାରେ ବ୍ୟବହୃତ ଅତ୍ୟାବଶ୍ୟକୀୟ ଜିନିଷର ଉପଲବ୍ଧତା ସହ ଅଭାବ ଦେଖାଗଲେ ସମୟ ପୂର୍ବରୁ ସୂଚନା ଦେବ ନ୍ୟାସନାଲ ଟାସ୍କ ଫୋର୍ସ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଅକ୍ସିଜେନ ଓ ଜରୁରୀକାଳୀନ ଔଷଧ ବଣ୍ଟନ ପାଇଁ ଯେଉଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯାଇଛି, 12 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯାଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ, ଇଏ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ରହୁଛି, କାହିଁକିନା ଅକ୍ସିଜେନ ପାଇଁ ସାରା ଦେଶରେ ଆମେ ଦେଖିଛେ, ଆମେ ଯଦି କହିବା ଅନ୍ୟାନ୍ୟ ରାଜ୍ୟ ଓଡ଼ିଶାକୁ ଛାଡ଼ିଦେଲେ ହାହାକାର ଦେଖାଯାଇଛି ଅକ୍ସିଜେନ ପାଇଁ, ଏବଂ ଯେଉଁ ଏଇ ଟାସ୍କ ଫୋର୍ସ ଗଠନ କରାଯାଇଛି ଇଏ ବର୍ତ୍ତମାନ ସେ ଦିଗରେ କାମ କରିବ। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଯୋଉ ଖଣ୍ଡପୀଠ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଏମ୍ ଆର୍ ଶାହଙ୍କର ଖଣ୍ଡପୀଠ ଏ ଅର୍ଡର ପାସ୍ କରିଛି ଯେ ନ୍ୟାସନାଲ ଟାସ୍କ ଫୋର୍ସ କରାଯିବ, 12 ଜଣିଆ ସଦସ୍ୟ ରହିବେ। ଅକ୍ସିଜେନର ଯୋଉଭଳି ଭାବରେ ଅଭାବ ଦେଖାଯାଇଛି ତାର ଷ୍ଟ୍ରିମଲାଇନ କରିବ ଅକ୍ସିଜେନ ଆଲୋକେସନ ପାଇଁ ଓ ଯୋଉ ଜରୁରୀ ଔଷଧ ରହିଛି କରୋନା ପାଇଁ ତାର ଆବଶ୍ୟକତା ପାଇଁ ତାକୁ ତାର ଆଭେଲେବିଲିଟି ପାଇଁ ମଧ୍ୟ କରାଯିବ। ଏଥିରେ 10 ଜଣ ସ୍ୱନାମଧନ୍ୟ ଡାକ୍ତର ମଧ୍ୟ ରହିଛନ୍ତି, ଯୋଉଥିରେ ଭବତୋଷ ବିଶ୍ୱାସ, Vice Chancellor, former Vice Chancellor, West Bengal University ରହିଛନ୍ତି। ସେଭଳି ଭାବରେ ଦେବେନ୍ଦ୍ର ସିଂ ରାଣା, chairperson, board of management, Shriram Shri Gangaram hospital ରହିଛନ୍ତି। ଦେବୀ ପ୍ରସାଦ ସେଠୀ, ଚେୟାରପର୍ସନ ଯେଭଳି ଭାବରେ ନାରାୟଣ ହେଲ୍ଥ କେୟାର ବାଙ୍ଗାଲୋର ସେ ରହିଛନ୍ତି। ଗଗନଦୀପ କଙ୍ଗ ରହିଛନ୍ତି, ଖ୍ରୀଷ୍ଟିଆନ ମେଡିକାଲ କଲେଜ ତାମିଲନାଡୁ ଭେଲୋରର। ସେଭଳି ଜେବି Peter, director, Christian medical college ରହିଛନ୍ତି। ନରେଶ ତ୍ରେହାନ ରହିଛନ୍ତି, ସ୍ୱନାମଧନ୍ୟ ଡକ୍ଟର ଯେଭଳି ଭାବରେ ମେଦାନ୍ତ ହସ୍ପିଟାଲର ସେ ମଧ୍ୟ ଅଛନ୍ତି। ରାହୁଲ ପଣ୍ଡିତ, ଏଇଭଳି 10 ଜଣ ସ୍ୱନାମଧନ୍ୟ ଡାକ୍ତର ରହିଛନ୍ତି। ସେଭଳି ଭାବରେ ଏଥିରେ ଯେଭଳି ଭାବରେ Secretary Health and Family Welfare ମଧ୍ୟ ସଦସ୍ୟ ରହିଛନ୍ତି। କନଭେନର ଏହାର ରହିବେ କ୍ୟାବିନେଟ ସେକ୍ରେଟାରୀ। ତ ଏହାର ଯାହା କାମ ରହିବ, ଯୋଉ ଟାସ୍କ ଫୋର୍ସର ଟର୍ମସ ଆଣ୍ଡ ରିଫରେନ୍ସେସ୍ ରହିଛି ଯେ ଅକ୍ସିଜେନର ସେମାନେ ଯୋଉଭଳି ଭାବରେ ପୁରା ଦେଶରେ ତାର କିଭଳି ଭାବରେ ଅକ୍ସିଜେନର ଆକ୍ସେସ୍ ରହିବ, ତାର ଆଭେଲେବିଲିଟି, ଡିଷ୍ଟ୍ରିବ୍ୟୁସନ କେମିତି ରହିବ ଲିକ୍ୱିଡ ମେଡିକାଲ ଅକ୍ସିଜେନର, ସେଥିପାଇଁ ଗୋଟେ ପ୍ରକାର ସେମାନେ ଫର୍ମୁଲା ତିଆରି କରିବେ, ଗୋଟେ ପ୍ରକାର ମେଥୋଡୋଲୋଜି କରିବେ, ଯୋଉଥିରେ କି ମେଡିକାଲ ଅକ୍ସିଜେନ ସାଇଣ୍ଟିଫିକାଲି ବା ବିଜ୍ଞାନ ସମ୍ମତ ଭାବେ ରେସନାଲି ଆଉ ଇକ୍ୱିଟେବଲ ବେସିସରେ ଏହା ଡିଷ୍ଟ୍ରିବ୍ୟୁଟ ହୋଇପାରିବ। ଆଉ ଏମାନେ ମଧ୍ୟ ରେକମେଣ୍ଡ କରିପାରିବେ, ଅର୍ଥାତ୍ ସେମାନେ ସୁପାରିଶ ମଧ୍ୟ କରିପାରିବେ ଅକ୍ସିଜେନର ସପ୍ଲାଇ ନେଇକିରି, ଆଭେଲେବିଲିଟିକୁ ନେଇକିରି, ବର୍ତ୍ତମାନ ପ୍ରେଜେଣ୍ଟ ଡିମାଣ୍ଡ ଯାହା ରହିଛି ସେ ନେଇକିରି ମଧ୍ୟ ସେମାନେ ପ୍ୟାଣ୍ଡେମିକ କ୍ଷେତ୍ରରେ ସେମାନେ ମଧ୍ୟ ରେକମେଣ୍ଡ କରିପାରିବେ। ତ କୋଉ କୋଉ କାହାକୁ ଅଧିକ ଦିଆଯିବ, କାହାକୁ କମ ଦିଆଯିବ, ସେ ଅନୁସାରେ ମଧ୍ୟ ସେମାନେ ଦେଇପାରିବେ। ତାପରେ ଟାଇମ ଟୁ ଟାଇମ ସେମାନେ ରିଭ୍ୟୁ କରିବେ ଆଉ ତାର ଯୋଉ ଆଲୋକେସନ ଅକ୍ସିଜେନ ରହିଛି, ଆବଣ୍ଟନ ରହିଛି, ତାକୁ ମଧ୍ୟ ସେ ଅନୁସାରେ ଚେଞ୍ଜ କରିପାରିବେ ଯୋଉ ପ୍ୟାଣ୍ଡେମିକର ବିଭିନ୍ନ ଷ୍ଟେଜକୁ ନେଇକିରି। ଏହା ସହ ସେମାନେ ମଧ୍ୟ ଯୋଉଭଳି ଭାବରେ ଜରୁରୀକାଳୀନ କରୋନା ମେଡିସିନ ରହିଛି ତାର ଆଲୋକେସନ ପାଇଁ ମଧ୍ୟ ସେମାନେ ମଧ୍ୟ ସଜେସନ୍ସ ଦେଇପାରିବେ ସେମାନେ ଯୋଉଭଳି ଭାବରେ ରହିଛି। ତେଣୁ ଏହା ସହ ସେମାନେ ଯୋଉ ମେଜର ରିସୋର୍ସ ପର୍ସନ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର କନସଲଟେସନ କରିପାରିବେ। ଏଭଳି ଭାବରେ ନୀତି ଆୟୋଗ ମେମ୍ବରକୁ ମଧ୍ୟ ନେଇପାରିବେ, Secretary, Ministry of Human Affairs ମଧ୍ୟ ନେଇପାରିବେ। ତେଣୁ ସେମାନେ ବିଭିନ୍ନ ଲୋକଙ୍କର ମଧ୍ୟ ମତାମତ ନେଇକରି ମଧ୍ୟ ଆଗକୁ ଯାଇପାରିବେ।
ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଯୋଉ ଅଭାବ ଦେଖାଯିବ, ଯୋଉ ସମୟରେ ଯେତିକି ଆବଶ୍ୟକତା ଯାହାକୁ ରହିଛି ଅକ୍ସିଜେନର ତାକୁ ପୂରଣ କରିହେବ ଏଇ ନ୍ୟାସନାଲ ଟାସ୍କ ଫୋର୍ସ ଦ୍ୱାରା। ଏମାନେ ବରାବର ଏ ଉପରେ ନଜର ରଖିବେ ଏବଂ ଆମେ ପୂର୍ବରୁ ବି ଅନେକ କରୁଣ ଚିତ୍ର ଦେଖିଛେ, ଅକ୍ସିଜେନ ଅଭାବରୁ ଏକାଧିକ ରୋଗୀଙ୍କ ହସ୍ପିଟାଲରେ ଜୀବନ ବି ଯାଇଛି ଏବଂ ଅନେକ ଅଭିଯୋଗ ବି ଏପରି ସାମ୍ନାକୁ ଆସିଛି ହେମନ୍ତ ଯେ ଅକ୍ସିଜେନକୁ ବାଟରେ ଅଟକା ଯାଉଛି, ସୁପରିଚାଳନା ଅକ୍ସିଜେନର ହୋଇପାରୁନାହିଁ। ତ ବର୍ତ୍ତମାନ ଏଇ ଯୋଉ ଟାସ୍କ ଫୋର୍ସ ଗଠନ କରାଯାଉଛି, ଇଏ ଦିଗରେ ବିଶେଷ ଭାବରେ ଫୋକସ ରହିବ ଏଇ ଟାସ୍କ ଫୋର୍ସର ଯେ କିଭଳି ସବୁ ସ୍ଥାନରେ, ସବୁ ହସ୍ପିଟାଲରେ ଅକ୍ସିଜେନ ସୁଚାରୁ ରୂପରେ ପହଞ୍ଚି ପାରିବ, କିପରି କୌଣସି ଅସୁବିଧା ହେବ ନାହିଁ, ତା ଉପରେ ବିଶେଷ କରି ଫୋକସ ରଖିବ ଏଇ ଟାସ୍କ ଫୋର୍ସ, କହିପାରିବା ହେମନ୍ତ?
ଦେଖନ୍ତୁ, ଏହାର ସାଇଣ୍ଟିଫିକାଲ ଯୋଉଭଳି ଭାବରେ ସାଇଣ୍ଟିଫିକ ଆଉ ରେସନାଲ ୱେରେ ଯାହା ଆବଣ୍ଟନ ସୁଚାରୁ ରୂପରେ ହେଇପାରିବ, ବିଜ୍ଞାନ ସମ୍ମତ ଭାବେ ହେଇପାରିବ, ଯାହାକୁ ଯାହାର ଆବଶ୍ୟକତା ଯେତେ ରହିଛି ସେ ଅନୁସାରେ ଏହା ରହିପାରିବ। ଟାଇମ ଟୁ ଟାଇମ ମଧ୍ୟ ଏହାର ଆବଶ୍ୟକତା ଅନୁଯାୟୀ ମଧ୍ୟ ଚେଞ୍ଜ ହେଇପାରିବ। ଏହା ସହ ସେମାନେ ରିଭ୍ୟୁ କରିବେ ମଧ୍ୟ। ଯେଉଁଭଳି ଭାବରେ ମୁଁ କହୁଥିଲି କି ଜରୁରୀକାଳୀନ ଔଷଧ ଗୁଡ଼ିକ ରହିଛି କରୋନାକୁ ନେଇକି, ସେ ନେଇକରି ମଧ୍ୟ ସେମାନେ ରିଭ୍ୟୁ କରିବେ। ଆଉ ସେଇଭଳି ଭାବରେ ଆଗକୁ ଯେଉଁଭଳି ଭାବରେ ପ୍ରିପେୟାର୍ଡନେସ୍ ରହିବ, କେମିତି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ, ଆଗକୁ ମଧ୍ୟ ଯେଉଁଭଳି ଭାବରେ ମନେ କରନ୍ତୁ ପାଣ୍ଡେମିକର ତୃତୀୟ ଲହର କଥା କୁହନ୍ତୁ ବା ଆଗକୁ ଯେଉଁଭଳି ଭାବରେ ରହିଛି, ସେ ସ୍ଥିତିକୁ ନେଇକି ମଧ୍ୟ ଆସେସ୍ ରହିବ ଆଉ ଏମାନେ ମଧ୍ୟ ରେକମେଣ୍ଡ କରିପାରିବେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ମ୍ୟାନ୍ ପାୱାର ଆଉ ଟେକ୍ନୋଲୋଜି ରହିଛି, ତାକୁ ମଧ୍ୟ କିଭଳି ଭାବରେ
ଓକେ ହେମନ୍ତ, ଯେମିତି ଆପଣ କହୁଥିଲେ, ଏ ପୁରା ଦିଗକୁ ବର୍ତ୍ତମାନ ନଜରରେ ରଖାଯିବ ଏବଂ ଯଦି ଅତ୍ୟାବଶ୍ୟକୀୟ ଜିନିଷ କିମ୍ବା ଅକ୍ସିଜେନର କରୋନା ଚିକିତ୍ସାରେ ବ୍ୟବହୃତ ଯେଉଁ ଅତ୍ୟାବଶ୍ୟକ ଜିନିଷ ତାର ଉପଲବ୍ଧତା ସହିତ ଅଭାବ ଦେଖାଗଲେ ସମୟ ପୂର୍ବରୁ ସୂଚନା ଦେବେ ଏଇ ନ୍ୟାସନାଲ ଟାସ୍କ ଫୋର୍ସ, ଯୋଉଟାକି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।